ଅପା, ଆପଣ ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା ଛତୁ ଚଟପଟା। ଆଚ୍ଛା ଅପା, ଏବେ କେମିତି ଆମେ ଆରମ୍ଭ କରିବା?
ଏବେ ଛତୁରେ ସବୁ ମସଲା ଗୋଳେଇବା।
ଛତୁକୁ କପଡ଼ାରୁ କାଢ଼ିଦେବା। ତାପରେ ଅପା କ'ଣ ପକେଇବା?
ହଳଦୀ,
ତାପରେ ଆଉ କ'ଣ ପକେଇବା?
ଲୁଣ, ଗୁଣ୍ଡ ଲଙ୍କା, ଜିରା ଗୁଣ୍ଡ, ପିଆଜ କଟା,
କଞ୍ଚା ଲଙ୍କା ବି ପକେଇବା କି?
କଞ୍ଚା ଲଙ୍କା।
ତ ସବୁ ଜିନିଷ ପଡ଼ିଲା ନା, ଆଉ କ'ଣ ପକେଇବା?
ସବୁ ପଡ଼ିଲା, କେବଳ ବେସର ପଡ଼ିବ। ଏବେ ଏଇଟା ଗୋଳେଇ ଦେବା, ତାପରେ କର୍ଣ୍ଣଫ୍ଲୋର୍ ପକାଇବା। ପୁପୁନ, ଏବେ ମସଲା ଗୋଳା ସରିଗଲା, ମୋତେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ରଟା।
ଓକେ, ଏବେ ତାହେଲେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା।
ପୁପୁନ, ଏବେ ମସଲା ଗୋଳା ସରିଗଲା, ଏବେ ଆମେ ବରା ବନେଇବା।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଟିକେ ସବୁରେ ଯେମିତି ଲାଗିପାରିବ। ଏବେ ଗୋଟେ ପଟ ହେଇଗଲାଣି, ଆମେ
ଆଚ୍ଛା, ତାହେଲେ ବରାର ଆମର ଗୋଟେ ସାଇଡ୍ ହେଇଗଲାଣି, ଏବେ ଆମେ ଓଲଟେଇ ଦେବା ନାଇଁ କି?
ବାସ୍। ପୁପୁନ, ଏବେ ଏଇଟା ହେଇଗଲାଣି, ବାହାର କରିବା। ପୁପୁନ, ଏବେ ଛତୁ ବରା ଆମର ରେଡ଼ି ହେଇଗଲା। ଏବେ ଛୁଙ୍କ ଦେବା।
ଓକେ, ଠିକ୍ ଅଛି।
କଞ୍ଚା ଲଙ୍କାଟା ଦିଅନ୍ତୁ ଆଉ ଭୃସୁଙ୍ଗା ପତ୍ର।
ତାହେଲେ ଅପା ଏବେ କ'ଣ ପକେଇବା ଏଥିରେ?
ଏବେ ରସୁଣ ଛେଚାଟା ଦିଅନ୍ତୁ। ଏବେ ରସୁଣଟା ଆମର ଭାଜିଗଲାଣି, ଏବେ ତେନ୍ତୁଳି ପାଣି ଦେବା ଏଥିରେ।
ଓକେ, ତେନ୍ତୁଳି ରସଟା ବର୍ତ୍ତମାନ ସେଥିରେ ଦେବା, ଯୋଉଟାକି ୟାକୁ ଚଟପଟା କରିବ।
ପୁପୁନ, ଏବେ ଆମ ଛୁଙ୍କଟା ରେଡ଼ି ହେଇଗଲାଣି, ଏଇଟା ଆମେ ଏବେ ଛତୁ ବରାରେ ଦେବା। ଏବେ ପୁପୁନ ନିଅ ଛତୁ ଚଟପଟା, ଖାଇକି କୁହ କେମିତି ଲାଗୁଛି।
ବାহ, ଗରମ ଗରମ ଛତୁ ଚଟପଟା। ଇଏ ଏମିତି ଗୋଟେ ଆଇଟମ୍ ଯୋଉଟାକି ଛତୁରେ ବେସର ଦିଆହେଇ ବରା ସେକା ହେଲା, ତାପରେ ଏଥିରେ ଛୁଙ୍କ ଦିଆହେଲା। ବଢ଼ିଆ ଭାବରେ ଛତୁର ଫ୍ଲେଭରଟି ପାଟିକି ଆସିଯାଉଛି, ଯୋଉଟାକି ପାଳ ଛତୁ ଏମିତି ବି ବହୁତ ଭଲ ଲାଗେ, ପାଟିକୁ ଟିକେ ରସୁଣର ଫ୍ଲେଭର ଆସିଯାଉଛି। ମୁଁ ତ ଏତିକି ଗ୍ୟାରେଣ୍ଟି ଦେବି, ଯେଉଁମାନେ ପଖାଳ ସାଙ୍ଗରେ ନନଭେଜ୍ ଖାଆନ୍ତି, ଏମିତି ଗୋଟେ ରେସିପି ଯଦି ସେ ଖାଇବେ, ନିଶ୍ଚିତ ଭାବରେ ନନଭେଜ୍ ଖାଇବା ଭୁଲିଯିବେ। ତେବେ ଡେରି କାହିଁକି, ଏମିତି ଗୋଟେ ରେସିପି ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ ଖାଆନ୍ତୁ ଛତୁ ଚଟପଟା।
ପ୍ରଥମେ ଛତୁରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଲୁଣ ଓ ସୋରିଷ ବଟା ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ଛତୁ ଚକଟାରେ କର୍ଣ୍ଣଫ୍ଲୋର ମିଶାଇ ପ୍ୟାନ୍ରେ ସେକନ୍ତୁ। ଅନ୍ୟ ଏକ କରେଇରେ ତେଲ ଗରମ କରି କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଓ ଛେଚା ରସୁଣ ପକାଇ ଭାଜନ୍ତୁ। ଏହାପରେ ସେଥିରେ ତେନ୍ତୁଳି ରସ ଦିଅନ୍ତୁ। ତେନ୍ତୁଳି ରସ ଛୁଙ୍କ ହୋଇଯିବା ପରେ ଏହାକୁ ପ୍ରସ୍ତୁତ ସେକା ଛତୁ ଉପରେ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଛତୁ ଚଟପଟା।